ମ୍ୟାକ୍ସିମମ୍ ଝିଅର ଗୋଟେ କମନ୍ ଡାଉଟ୍, ତୁମ ପୁଅ ନ ପ୍ରୋବ୍ଲେମ୍ କ'ଣ? ମା, ଗୋଟେ ଜିନିଷ ଶୁଣ, ଆମେ ଯଦି ଜାଣିଥାନ୍ତୁ ଆମ ପୁଅ ନ ପ୍ରୋବ୍ଲେମ୍ କ'ଣ, ଆମେ କେବେ ହେଲେ ପୁଅ ହେଇନଥାନ୍ତୁ। ଭଗବାନ ଏଠି ସୁନ୍ଦର ସୃଷ୍ଟି କରିଛନ୍ତି, ମାତ୍ର ଗୋଟେ ଜିନିଷ ଭୁଲ କରିଦେଲେ, ଏ ପୁଅ ବ୍ରିଡ଼ଟାକୁ ଜନ୍ମ କରିଛି। ପୁଅ ବ୍ରିଡ଼ ହେଉଛି ଏଇଟା କଦର୍ଯ୍ୟ ବ୍ରିଡ଼, ଯେଉଁଟା ତୁମେ କେବେ ଏକ୍ସପେକ୍ଟ କରିପାରିବନି। ତୁମେ ଭାବୁଥିବ ଏଇଟା ମଣିଷ ଚମଡ଼ା, ଏଇଟା ଜମା ମଣିଷ ଚମଡ଼ା ନୁହଁ, ଏଇଟା ହେଉଛି ଗୋଧି ଚମଡ଼ା। ତୁମେ ତୁମ ଜୀବନରେ ଯେତିକି ଭାତ ଖାଇନ, ଆମେ ଯେତିକି ମାଡ଼ ଖାଇସାରିଛୁ। ଆମେ ସ୍କୁଲ ଯିବୁ, ମାଷ୍ଟର ବାଡ଼େଇବ, ସ୍କୁଲ ନ ଯାଉ, ଟ୍ୟୁସନ୍ ମାଷ୍ଟର ବାଡ଼େଇବ, ଟ୍ୟୁସନ୍ ରହିଲା ପରେ ବାପା ବାଡ଼େଇବ, ବାପା ବାଡ଼ଉଛି ଯଦି ସାଇ ଗଲେ ସାଇ ପିଲା ରାଜି ଦେଇଥିବେ। ଏତିକି ପରେ ତୁମର ବାର୍ଥଡେ ପଳେଇବ, ସବୁ ମିଶି ତୁମକୁ ରାଜି। ଆମେ ବହିଆ ଆଗରୁ 5 ଥର ଭାବୁଛୁ, ଆମେ ବହିଲେ କ'ଣ ହେବ, କ'ଣ ପାଇଁ ନା ତଳ ଆଡ଼େ କିଏ ହେଲେ ରାଉଣ୍ଡଟି ରଖିଦେଇଥାଇପାରେ, ତୁମେ ଭାବି ହେଲେ ପାରିବନି ସେ ଜିନିଷ। ତାପରେ ଆମେ ଧଳା କଳା ଭିତରେ ଡିଫରେନ୍ସ ଜାଣିପାରୁନୁ, ସେ ଜିନିଷ ଜାଣିଛ ତୁମେ? ଆମେ ସ୍କୁଲ ଯେଉଁ ଧଳା ସାର୍ଟ ପିନ୍ଧିକିରି ଆଇଲା ବେଳକୁ କଳା ହେଇଯାଇଥିବ, ବ୍ରାଉନ୍ ହେଇଯାଇଥିବ। କେଉଁଠି ତୁମେ ମୁତୁଥିବ, କିଏ ଗୋଟେ ଆଇବ ପେଲ ନାଳ ଭିତରୁ ତୁମେ ପଳେଇବ, କଳା ହେଇକି ପଳେଇ ଆଇବ। ଶାରୀରିକ କାଳାଂଶ ଥିବ, ବାଲି ମାଟିରେ ଗଡ଼ିକିରି ସାର୍ଟ ପ୍ୟାଣ୍ଟ ବ୍ରାଉନ୍ ହେଇଯାଇଥିବ। ଆମେ ଛକ ପାଖକୁ କିରାନୀ ଜିନିଷ ଆଣିବାକୁ ଯେଉଁ ଗୋଟେ ଜିନିଷ ତା ଭିତରେ 6 ଥର ଆମ ମାଆକୁ ଫୋନ୍ କରି ପଚାରୁ, "ମାମି, କ'ଣ ଆଣିଲୋ?" ସେ ଗୋଟେ କଥା ବାରମ୍ବାର କହୁଥିବ, 5 କେଜି ଆଶୀର୍ବାଦ ଗୋଟେ ଧରିକି ଆରେ। ତମେ କିରାନୀ ଦୋକାନକୁ ଯିବ, ତାକୁ କହିବ କି ହଇଏ ଭାଇନା, ଗୋଟେ 5 କେଜି ଆଶୀର୍ବାଦ ଦିଅନ୍ତି। ସେ ବୋଲେ, ମୋ ଆଶୀର୍ବାଦର ନ କି ତମେ? ସେ କହିବ, କ'ଣ ତମ ଆଶୀର୍ବାଦ କ'ଣ? ତମ ଗୋଟେ ଅଲଗା ବ୍ରାଣ୍ଡ ଗୋଟେ କରୁଛ, ସେଟା ତ ତମେ କରିପାରିବନି କିଛି। ତମ ଆଶୀର୍ବାଦ କ'ଣ? ଆଶୀର୍ବାଦ ଅଟାଟା ଦିଅ ବାବୁ। ମୁଁ ପରଦିନ ଜଳଖିଆ ଖାଇକିରି ଏମିତି ମୁହଁଟା ପୋଛୁଛି, ଗୋଟେ ଝିଅଟିଏ ମୋତେ କହିଦେଇକି ପଳେଇଲା, ତମର ଏଟିକେଟ୍ସ ନାହିଁ। ମୁଁ ରାଗି ମୋ ଫୋନ୍ଟା କାଢ଼ିକି ଏଟିକେଟ୍ସର ମିନିଂଟା ଗୁଗଲରେ ଦେଖିଲା ବେଳକୁ, ତାପରେ ଦେଖିଲି, ଜାଣିଲି ଶିଷ୍ଟାଚାର ବୋଲି। ମୁଁ ତାକୁ କହିବି ବୋଲିଥିଲି ମୋର ଶିଷ୍ଟାଚାର ନାହିଁ ବୋଲି, ସେଥି ଭିତରେ ସେ ପଳେଇଲା। ତ ସେ ଭିଡ଼ିଓଟା ଦେଖୁଛ ତମେ, ମୋର ଶିଷ୍ଟାଚାର ନାହିଁ ହେଲା।